ସାଂଘାତିକ ହେଉଛି ଶ୍ରୀଲଙ୍କା ସ୍ଥିତି। ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେଙ୍କ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି ପ୍ରଦର୍ଶନକାରୀ। ପ୍ରଧାନମନ୍ତ୍ରୀଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବିକ୍ରମସିଂଘେଙ୍କ ଘରୋଇ ବାସଭବନକୁ ପ୍ରତିବାଦକାରୀମାନେ ଧସେଇ ପଶିବା ସହ ନିଆଁ ଲଗାଇ ଦେଇଛନ୍ତି, ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତା ପୂର୍ବରୁ ବିକ୍ଷୋଭକାରୀ ରାଷ୍ଟ୍ରପତି ଭବନକୁ କବ୍ଜା କରିନେଇଥିଲେ। ଜୀବନ ବଞ୍ଚାଇବାକୁ ବାସଭବନ ଛାଡ଼ି ପଳାଇଲେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। କେଉଁଠି ଅଛନ୍ତି ଜଣାପଡ଼ିନଥିଲେ ମଧ୍ୟ ସେନା ମୁଖ୍ୟାଳୟରେ ଆଶ୍ରୟ ନେଇଥିବା ଅନୁମାନ କରାଯାଉଛି। ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଜୋରଦାର ବିକ୍ଷୋଭ। ରାଷ୍ଟ୍ରପତି ଭବନରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଏହାକୁ ପୁରା ନିୟନ୍ତ୍ରଣକୁ ନେଇଛନ୍ତି ବିକ୍ଷୋଭକାରୀ। ଆର୍ଥିକ ସଙ୍କଟର ମୁକାବିଲା ପାଇଁ ସରକାର ବିଫଳ ହୋଇଥିବାରୁ ଗତ କିଛି ମାସ ଧରି ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିବା ପରେ ମାର୍ଚ୍ଚ ମାସରୁ ଦେଶବ୍ୟାପୀ ପ୍ରତିବାଦର ସ୍ୱର ତେଜୁଛି। 7 ଦଶନ୍ଧି ମଧ୍ୟରେ ସବୁଠାରୁ ଦୁର୍ଦିନରେ ଗତି କରୁଛି ଦେଶ ଏବଂ ପୁରା ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ତୈଳ ସଙ୍କଟ ଉତ୍କଟ। ମିଳୁନି ଖାଦ୍ୟ ପଦାର୍ଥ, ଔଷଧ। ତୈଳ ଅଭାବ ଯୋଗୁଁ ପରିବହନ ସେବା ଠପ୍। ଦେଶର ଦୁର୍ଗତି ପାଇଁ ରାଷ୍ଟ୍ରପତି ଗୋଟାବାୟା ଓ ତାଙ୍କ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦ୍ର ରାଜପକ୍ଷେଙ୍କ ପରିବାରକୁ ଦାୟୀ କରିଛନ୍ତି ସିଂହଳୀବାସୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ସାଂଘାତିକ ସ୍ଥିତି ବର୍ତ୍ତମାନ ଶ୍ରୀଲଙ୍କାରେ ଉତ୍ପନ୍ନ ହୋଇଛି ଏବଂ ଧୀରେ ଧୀରେ ଆହୁରି ସ୍ଥିତି ବିଗିଡ଼ିବାରେ ଲାଗିଛି, ବିକ୍ଷୋଭକାରୀଙ୍କ ଜୋରଦାର ବିକ୍ଷୋଭ ସ୍ଥିତିକୁ ଆହୁରି ବିଗାଡୁଛି, ପରବର୍ତ୍ତୀ ସ୍ଥିତି କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ସ୍ଥିତିକୁ ନଜରରେ ରଖିଲେ?
ପ୍ରଥମ କଥା ହଉଛି, ଗୋଟାବାୟା ରାଜପକ୍ଷେ ଖୁବ ଶୀଘ୍ର ରିଜାଇନ କରିବାର ଥିଲା। ସେ ଯେତେ ସମୟ ରହିଛନ୍ତି କ୍ଷମତାରେ ବା ରହୁଛନ୍ତି, ତାହା ଆହୁରି ଅସନ୍ତୋଷକୁ ବ୍ୟାପକ କରୁଛି ଶ୍ରୀଲଙ୍କାରେ। ଶ୍ରୀଲଙ୍କାର ଅର୍ଥନୈତିକ ସ୍ଥିତି, ରନ୍ଧନ ଇନ୍ଧନ ଗ୍ୟାସ ନ ରହିବା ଏବଂ ତା ସହିତ ସାଧାରଣ ସାମଗ୍ରୀ, ଯାହାକୁ ଆମେ ଏସେନ୍ସିଆଲ ମେଟେରିଆଲ୍ସ ବୋଲି କହୁ, ଏସେନ୍ସିଆଲ କମୋଡିଟିଜ ବୋଲି କହୁ, ତାହା ମଧ୍ୟ ନାହିଁ। ତେଣୁ କ୍ଷୀର କଥା କୁହନ୍ତୁ, କିରୋସିନ କଥା କୁହନ୍ତୁ, ଆଉ ପାଉଁରୁଟି କଥା କୁହନ୍ତୁ, ମିନିମମ୍ ଜିନିଷ ଯେହେତୁ ଖାଦ୍ୟପେୟର ଅଭାବ ଘଟିଛି, ଆଉ ସେ ପରିସ୍ଥିତିରେ କୌଣସି ସରକାର ରହିପାରିବ ନାହିଁ। ଆଉ ସେମାନେ କ୍ଷମତାକୁ ମାଡି ବସି ରଖିବା, ରାଜପକ୍ଷେ ପରିବାର ଉପରେ ଥିବା ପୁରା ଦେଶର ଆକ୍ରୋଶ ଏବେ ରାଷ୍ଟ୍ରପତି ନିବାସ ଉପରେ କିଭଳି ହେଲା, କାଲି ଆମେ ଦେଖିଲେ ସେଟା। ତେଣୁ ରାଜପକ୍ଷେଙ୍କୁ ସମସ୍ତ କ୍ଷମତା ହସ୍ତାନ୍ତର କରି, ସପୋର୍ଟ କରି ସେ ରାନିଲ ବିକ୍ରମସିଂହ ଦେବାର ଥିଲା। ବିକ୍ରମସିଂହ ମଧ୍ୟ ହ୍ୟାଣ୍ଡେଲ କରିପାରିଲେ ନାହିଁ। ବର୍ତ୍ତମାନ ଶ୍ରୀଲଙ୍କା ଉପରେ ଯୋଉ ପ୍ରେସର ଅଛି ଯେ ଅର୍ଥନୈତିକ ସୁଧାର କରିବା ଆବଶ୍ୟକ, ଲୋନ ଆଣିବା ଆବଶ୍ୟକ ଏବଂ ସରକାର ଯେହେତୁ ଠିକଣା ଭାବରେ କାମ କରୁନାହାନ୍ତି, ସାଧାରଣ ଜନତାର ଅସନ୍ତୋଷ ବ୍ୟାପିଛି ଏବଂ ସାଧାରଣ ଖାଦ୍ୟ ପେୟ ଏବଂ ର ଯୋଉ ଅଭାବ ଘଟିଛି, ତାକୁ ମ୍ୟାନେଜ କରିବା ସହଜ ନାହିଁ। ଆଉ ଏବେ ଯୋଉ ଅଲ୍ ପାର୍ଟି ଗଭର୍ଣ୍ଣମେଣ୍ଟ ତିଆରି କରିବେ କହୁଛନ୍ତି, ସର୍ବଦଳୀୟ ସରକାର ତିଆରି ହବ, ତାହା କେତେ ଶୀଘ୍ର ଡିସିସନ ନେଇପାରିବ, ୱାର୍ଲଡ ବ୍ୟାଙ୍କରୁ ଲୋନ ଆଣି ସପୋର୍ଟ ସିଷ୍ଟମ କ୍ରିଏଟ କରିପାରିବ ଏବଂ ସାଧାରଣ ଜନତା ମାନଙ୍କର ଆବଶ୍ୟକୀୟ ଖାଦ୍ୟପେୟର ଅଭାବ ପୂରଣ କରିପାରିବ, ତାହା ଉପରେ ନଜର ରହିବ।
ଆଜ୍ଞା, ୟା ଉପରେ ତ ନଜର ରହୁଛି ଏବଂ ପରିସ୍ଥିତି ଗୋଟେ ପ୍ରକାରର ଶାନ୍ତ କେଉଁ ପଟେ ପଡ଼ିବ, କ'ଣ କଲେ ଇଏ ପୁରା ଉତ୍ତେଜନାମୂଳକ ପରିସ୍ଥିତି ଶାନ୍ତ ପଡ଼ିବ? ଏବଂ ଯଦି ଆମେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ କଥା କହିବା, ସିଏ ବର୍ତ୍ତମାନ କେଉଁଠି ଅଛନ୍ତି, ଏନେଇ ବି ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳୁନାହିଁ। ବରାବର ୟା ଉପରେ ବି ଗୋଟେ ପ୍ରକାର ନଜର ରହୁଛି, ପ୍ରଫେସର ଦାସ?
ସେ କୁଆଡେ ଗଲେ ତାଙ୍କ ଉପରେ ଯେତିକି ନଜର ନାହିଁ। ବର୍ତ୍ତମାନ ସେ କ୍ଷମତା ଶୀଘ୍ର ହସ୍ତାନ୍ତର କରିବାର ଆବଶ୍ୟକତା ଥିଲା। ରାଜପକ୍ଷେ ପରିବାର ଉପରେ ଅସନ୍ତୋଷ ବ୍ୟାପିଛି ଯେତେବେଳେ, ତାକୁ ଠିକଣା ଭାବେ ଜାଣି ହ୍ୟାଣ୍ଡେଲ କରିବାର ଆବଶ୍ୟକତା ଥିଲା। କରପସନ ବା ଦୁର୍ନୀତିର ବହୁତ ଅଭିଯୋଗ ତାଙ୍କ ପରିବାର ଉପରେ ଅଛି। ତେଣୁ ସେ ମହିନ୍ଦା ରାଜପକ୍ଷେ ପୂର୍ବରୁ ଅଲରେଡି ରିଜାଇନ କରିସାରିଥିଲେ। ତେଣୁ ଗୋଟାବୟାଙ୍କୁ ଆଉ କ୍ଷମତାରେ ରହି ୟାକୁ ତାଙ୍କର ପରିବାରକୁ ବଦନାମ ଯୋଉ କରାଯାଉଛି ବା ସେ ପରିବାର ଉପରେ ଯୋଉ ଆରୋପ ଅଛି, ତାକୁ ଆହୁରି କାହିଁକି ଦୃଢୀଭୂତ କରିବାର କିଛି ଆବଶ୍ୟକତା ନଥିଲା। ରାନିଲ ବିକ୍ରମସିଂଘେ ପ୍ରଧାନମନ୍ତ୍ରୀ ଭାବରେ ରିଜାଇନ କରିସାରିଲେଣି ଏବେ। ତେଣୁ ତାଙ୍କୁ ସମର୍ଥନ କରି କିଭଳି ଭାବରେ ସର୍ବଦଳୀୟ ସରକାର ଆଗରୁ ଗଠନ କରି ଶ୍ରୀଲଙ୍କାର ଯୋଉ ମିନିମମ୍ ଆବଶ୍ୟକତା ଅଛି, ତାକୁ କିଭଳି ପୂରଣ କରାଯିବ, ତାର କାର୍ଯ୍ୟ କରିବାର ଆବଶ୍ୟକତା ଥିଲା। ପାଖାପାଖି 2 କୋଟିରୁ 2.5 କୋଟି ଜନତା ଶ୍ରୀଲଙ୍କାର ଯୋଉ ଅଛନ୍ତି, ତାଙ୍କର ଦୁଃଖ କିଭଳି ମେଣ୍ଟିବ, ସେ କାର୍ଯ୍ୟରେ ଯେହେତୁ ସରକାର ମନୋନିବେଶ କରିନାହାନ୍ତି, ତେଣୁ ସେଥିପାଇଁ ଅସନ୍ତୋଷ ବ୍ୟାପିଛି। ଯେଉଁଦିନ ଗୋଟାବୟା ସରକାର ଛାଡ଼ିଲେ, ତାପରେ ସାଧାରଣ ଜନତାଙ୍କର ଅସୁବିଧା ଉପରେ କାର୍ଯ୍ୟ କଲେ।
ଇମିଡିଏଟଲି ଆମେ ଦେଖିବା ଅସନ୍ତୋଷ କମି ଯାଇପାରେ।
ବିଲକୁଲ, ଇଏ ଅସନ୍ତୋଷ ବଢୁଛି ଦିନକୁ ଦିନ ଏବଂ ଅସନ୍ତୋଷ କିଭଳି ଭାବରେ କମିବ, କଣ ପଦକ୍ଷେପ ନେଇ ନିଆଯାଉଛି, ନିହାତି ଭାବରେ ତା ଉପରେ ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ।